ଖବର ପଛର ଭୟଙ୍କର ଖବର। ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା, କିନ୍ତୁ ଚଳାଉଥିବା ଲୋକଙ୍କ ଦରମା ଶୂନ। କ୍ୟାମେରାମ୍ୟାନ୍ ଓ ଏଡିଟରଙ୍କ ଲୁହ ଉପରେ ଛିଡ଼ା ହୋଇଛି ମିଡିଆର ସାମ୍ରାଜ୍ୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନା ଶୋଷଣର କାରଖାନା? ଯେଉଁ କ୍ୟାମେରା ଦୁନିଆର ବଡ଼ ବଡ଼ ଦୁର୍ନୀତି ପଦାରେ ପକାଏ, ସେହି କ୍ୟାମେରା ପଛର ଅନ୍ଧାର କାହିଁକି କେବେ ଦେଖାଯାଏ ନାହିଁ? ଯେଉଁ ମାଇକ୍ ଅନ୍ୟକୁ ନ୍ୟାୟ ଦେବା ପାଇଁ ଗର୍ଜନ କରେ, ସେହି ମାଇକ୍ ଧରିଥିବା ହାତର କୋହ କାହିଁକି କାହାକୁ ଶୁଭେ ନାହିଁ? ଆଜି ଆମେ ଖୋଲିବୁ ଏମିତି ଏକ ରହସ୍ୟ ଉପରୁ ପରଦା, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଆଜି କଥା ହେବା ସେଇ ମିଡିଆ ହାଉସ୍ ଗୁଡ଼ିକର କଳା କାରନାମା ଉପରେ, ଯେଉଁମାନେ ବାହାରେ ତ ଆଦର୍ଶର କଥା କୁହନ୍ତି, କିନ୍ତୁ ନିଜ ଚାରିକାନ୍ଥ ଭିତରେ ନିଜର ହିଁ କର୍ମଚାରୀଙ୍କୁ କରନ୍ତି ମାନସିକ ନିର୍ଯାତନା ଆଉ ଆର୍ଥିକ ଶୋଷଣ। ଷ୍ଟୁଡିଓର ଚକାଚକ ଆଲୁଅ ଭିତରେ ଲୁଚିଯାଏ ସେଇ ପିଲାମାନଙ୍କର ଚିତ୍କାର। ବଡ଼ ବଡ଼ ବିଡ଼ମ୍ବନା ଦେଖନ୍ତୁ। ଯେଉଁ କ୍ୟାମେରାମ୍ୟାନ୍ ନିଜ ଜୀବନକୁ ବାଜି ଲଗାଇ ଖରା, ବର୍ଷା, ଦଙ୍ଗା ହଙ୍ଗାମା ଭିତରେ ଓଜନିଆ କ୍ୟାମେରା କାନ୍ଧେଇ ପକାଇ ଖବର ଆଣେ, ତାର ଦରମା କେତେ ଜାଣିଛନ୍ତି? ଅତି ନଗଣ୍ୟ। ଆଉ ଯେଉଁ ଭିଡ଼ିଓ ଏଡିଟର ବନ୍ଦ କୋଠରୀରେ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ଆଖି ଖରାପ କରି ଦିନରାତି ଖବରକୁ ସଜାଏ, ତାର ପରିଶ୍ରମର ମୂଲ୍ୟ ମାତ୍ର କେଇ ହଜାର ଟଙ୍କା। ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ଆଉ ଏଡିଟିଂ ମେସିନ୍ ଚଲାଉଥିବା ଏହି ଦକ୍ଷ କର୍ମଚାରୀଙ୍କୁ ମିଳେ ଦିନ ମଜୁରିଆଙ୍କ ଠାରୁ ବି କମ୍ ଦରମା। କପି ଏଡିଟରଙ୍କ କଥା ତ ନ କହିବା ଭଲ। ଯାହାଙ୍କ କଲମ ମୁନରେ ବ୍ରେକିଂ ନ୍ୟୁଜ୍ ତିଆରି ହୁଏ, ସେମାନେ ନିଜ ପରିବାର ଚଳାଇବାକୁ ସଂଘର୍ଷ କରୁଛନ୍ତି। ଖଟିବେ ଦିନକୁ 12ରୁ 14 ଘଣ୍ଟା, ଛୁଟି ନାହିଁ, ପରିବାର ନାହିଁ, ବସ୍ଙ୍କ ଗାଳିଗୁଲଜ, ଅଫିସ ରାଜନୀତି ଆଉ ପ୍ରତି ମୁହୂର୍ତ୍ତରେ ଚାକିରି ପଳାଇବ ବୋଲି ଭୟ। ଆଉ ନିଜ ହକ୍ ମାଗିଲେ ମିଳେ ଧମକ, କାମ କରିବାର ଅଛି କର, ନହେଲେ ବାଟ ମାପ। ଯେଉଁମାନେ ଶ୍ରମିକ ଆଇନର ପାଠ ପଢ଼ାନ୍ତି, ସେମାନଙ୍କ ଅଫିସରେ ନିଜ ଶ୍ରମିକ ଆଇନ ଉଲ୍ଲଂଘନ ହୁଏ କେମିତି? ଅନ୍ୟର ଶୋଷଣ ବିରୋଧରେ ଆଙ୍ଗୁଠି ଉଠାଉଥିବା ଏହି ବଡ଼ ବଡ଼ ସମ୍ପାଦକମାନେ ନିଜ କ୍ୟାମେରାମ୍ୟାନ୍, ଏଡିଟର ଆଉ ରିପୋର୍ଟରଙ୍କ ପାଇଁ ଏତେ ନିଷ୍ଠୁର କାହିଁକି? ଯେ ଦୁନିଆକୁ ଆଲୁଅ ଦେଖାଉଛି, ତାର ନିଜ ଘର ଏତେ ଅନ୍ଧାର କାହିଁକି? ସମୟ ଆସିଛି ଏବେ କ୍ୟାମେରାର ଲେନ୍ସ ଅନ୍ୟ ଆଡ଼ୁ ହଟାଇ ନିଜ ଆଡ଼କୁ ବୁଲାଇବାର। ଏ ଶୋଷଣ ବନ୍ଦ କରନ୍ତୁ, ନଚେତ୍ ଏଇ ନିଆଁ ଦିନେ ପୁରା ସିଷ୍ଟମକୁ ଜାଳି ପାଉଁଶ କରିଦେବ। Bureau report, 24 news Odia.